ଥରେ ଗୋଟିଏ ଗ୍ରାମରେ ଦାଢିଆ ବାବା ନାମକ ଗୋଟିଏ ବାବା ରହୁଥିଲେ। ତାଙ୍କର ସ୍ତ୍ରୀ ପିଲା ଛୁଆ କେହି ବି ନଥିଲେ। କହିବାକୁ ଗଲେ ତାଙ୍କର କେହି ପରିବାର ନଥିଲେ। ଦାଢିଆ ବାବାର ଅଧା ଜୀବନ ଏକୁଟିଆ କଟି ଯାଇଥିଲା। ଥରେ ଦାଢିଆ ବାବା ଗୋଟିଏ ଗଛ ମୂଳରେ ବସି ଭାବିଲେ,
ଆରେ, ଭଗବାନଙ୍କୁ ପାଇବା ଆଶାରେ ଅଧା ଜୀବନ ତ ଏକୁଟିଆ କାଟିଦେଲି, ହେଲେ ମତେ କାହିଁ ଲାଗୁନି ମୁଁ ମୋ ଜୀବନରେ ଭଗବାନଙ୍କୁ ପାଇବି। ଏ ଗ୍ରାମର ଲୋକେ ନିଜ ସ୍ତ୍ରୀ ପିଲା ଛୁଆ ନିଜ ସଂସାରକୁ ନେଇ ବହୁତ ଖୁସିରେ ରହୁଛନ୍ତି, ହେଲେ ମୋ ଜୀବନରେ ସ୍ତ୍ରୀ ପିଲା ଛୁଆ ସୁଖ ଜାଣିପାରିଲିନି କି ବାହା ହେବାର ସୁଖ ବି ଜାଣିପାରିଲିନି। ନାଇଁ, ମୁଁ ବି ବାହା ହେବି ଏବଂ ମୋର ବି ଗୋଟିଏ ସୁନାର ସଂସାର ହବା ଦରକାର।
ଏହା ଭାବି ଦାଢିଆ ବାବା ନିଷ୍ପତ୍ତି ନେଲା ଯେ ସେ ବିବାହ କରିବ। ଦାଢିଆ ବାବା ସେ ଗାଁର କାବେରୀ ନାମକ ଗୋଟିଏ ସୁନ୍ଦରୀ ଝିଅକୁ ବିବାହ କଲା। ବାବା କାବେରୀକୁ ବିବାହ କରି ବହୁତ ଖୁସିରେ ଥିଲେ ଏବଂ କାବେରୀକୁ ବହୁତ ଭଲ ପାଉଥିଲେ। କିନ୍ତୁ କାବେରୀ ଦାଢିଆ ବାବାକୁ ବିବାହ କରି ଜମାରୁ ଖୁସିରେ ନଥିଲା, କାରଣ କାବେରୀ ବହୁତ ଗରିବ ଥିଲା ଓ ତାର ବୟସ ବହୁତ କମ ଥିଲା। ଦାଢିଆ ବାବା ଠାରୁ ସେ ବହୁତ ସାନ ଥିଲା। କାବେରୀର ବାପା ମା ବହୁତ ଗରିବ ଥିବାରୁ ସେମାନେ ସେ ବୁଢା ବାବାଜୀ ସହିତ କାବେରୀର ବିବାହ କରିଦେଇଥିଲେ। ଏମିତି କିଛି ଦିନ ବିତିଗଲା। ଥରେ ଦାଢିଆ ବାବା କାବେରୀ ପାଖରେ ବସି କହିଲେ,
ଧନ, ମୁଁ ତୁମକୁ ବହୁତ ଭଲ ପାଏ, ତୁମକୁ ପାଇ ମୁଁ ବହୁତ ଖୁସିରେ ଅଛି। ହେଲେ ଧନ, ଯେବେଠୁ ତୁମେ ମୋ ସହିତ ବିବାହ କଲଣି ସେବେଠୁ ତୁମେ ମୋ ସହିତ ଭଲସେ ମିଶିନ। ତୁମେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଠିକ ସେ ବୁଝିନ। ତୁମର କଣ ହେଇଛି ଧନ, ମତେ ଟିକେ ଖୋଲିକି କୁହ।
କାବେରୀ ଦାଢିଆ ବାବାଙ୍କର କଥା ଶୁଣି ଚୁପଚାପ ବସିଥାଏ। ତାକୁ ବହୁତ ଚିଡା ଲାଗୁଥାଏ। କାବେରୀ ଦାଢିଆ ବାବାକୁ ଜମାରୁ ଭଲ ପାଉନଥିଲା, କାରଣ କାବେରୀର ବିବାହ ପୂର୍ବରୁ ଗୋଟିଏ ବୟଫ୍ରେଣ୍ଡ ଥିଲା ଏବଂ ବିବାହ ପରେ ବି କାବେରୀ ତାର ବୟଫ୍ରେଣ୍ଡ ସହ ସମ୍ପର୍କ ରଖିଥିଲା। କିନ୍ତୁ ଏସବୁ କଥା କାବେରୀର ସ୍ୱାମୀ ଦାଢିଆ ବାବା ଜାଣିନଥିଲେ। ଦାଢିଆ ବାବା ଯେତେବେଳେ ଘରେ ନଥାନ୍ତି, ଠିକ ସେହି ସମୟରେ କାବେରୀର ବୟଫ୍ରେଣ୍ଡ ଦାଢିଆ ବାବା ଘରକୁ କାବେରୀକୁ ଭେଟ କରିବାକୁ ଆସେ। ଏମିତି କାବେରୀ ଓ ତାର ବୟଫ୍ରେଣ୍ଡ ଦୁହେଁ ଦୁହିଁଙ୍କୁ ଲୁଚି ଲୁଚି ବହୁତ ଭଲ ପାଉଥିଲେ। ଥରେ କାବେରୀର ବୟଫ୍ରେଣ୍ଡ ଗୌରା ରାତିରେ କାବେରୀକୁ ଭେଟ କରିବାକୁ ଆସିଥିଲା। ସେତେବେଳେ ଦାଢିଆ ବାବା ଘରେ ନଥିଲେ। ଗୌରା କାବେରୀକୁ କହିଲା,
ଏ ଧନ, ତୁମେ ମୋ ସ୍ୱପ୍ନରେ ସବୁଦିନ ଆସୁଛ, ମୁଁ ତୁମ ବିନା ଜମା ରହିପାରୁନି ଧନ। ଆମେ କେତେ ଦିନ ଏମିତି ଲୁଚି ଲୁଚି ପ୍ରେମ କରିବା? କଣ ଆମ ଜୀବନରେ କେବେ ଆଲୁଅ ପଡିବନି? ଆଜି ଆମକୁ ଠିକ ସୁଯୋଗ ମିଳିଛି ଧନ, ଚାଲ ଆଜିଠୁ ଆମେ ସବୁଦିନ ପାଇଁ ଏକ ହୋଇଯିବା।
ହଁ ଧନ, ସେ ବୁଢାକୁ ଦେଖିଲେ ମୋର ହାଡ ଜଳୁଛି। ହେଲେ କଣ କରିବି, ମୋ ଭାଗ୍ୟରେ ତ ଏଇଆ ଲେଖା ହେଇଛି। ଆଉ ତୁମର ତ ରୋଜଗାର ନାହିଁ, ସେଥିଲାଗି ପରିସ୍ଥିତିରେ ପଡି ଏ ବୁଢାଟିକୁ ବାହା ହେବାକୁ ପଡିଲା। ହଉ ଛାଡ, ଯାହା ତ ମୋ ଭାଗ୍ୟରେ ଅଛି, ଯାହା ହେଇଯାଇଛି ହେଇଯାଇଛି। ଚାଲ, ମତେ ତୁମ ସ୍ୱପ୍ନ ରାଜ୍ୟକୁ ନେଇ ଚାଲ।
କାବେରୀ ଓ ଗୌରା ଗୋଟିଏ ରୁମ୍ ଭିତରେ ବସି କଥା ହେଉଥିଲେ। ହଠାତ୍ ଦାଢିଆ ବାବା ନିଜ କାମରୁ ଫେରି କବାଟ ଠକ ଠକ କଲେ। କାବେରୀ ନିଜ ବୟଫ୍ରେଣ୍ଡ ସହ ପ୍ରେମରେ ଉବୁଟୁବୁ ହଉଥାଏ। ସେତେବେଳକୁ ରାତି ପ୍ରାୟ 12ଟା ବାଜିଲାଣି। ହଠାତ୍ କାବେରୀ କବାଟ ଠକ ଠକ ହେବାର ଶବ୍ଦ ଶୁଣି ଚମକି ପଡ଼ିଲା। ସେ ଜାଣିପାରିଲା ଯେ ତାର ସ୍ୱାମୀ ଦାଢିଆ ବାବା ଆସିଛନ୍ତି। ତେଣୁ ସେ ତାର ବୟଫ୍ରେଣ୍ଡକୁ ଖଟ ତଳେ ଲୁଚିବାକୁ କହିଲା। କାବେରୀ ଯାଇ କବାଟ ଖୋଲିଲା, ଦେଖିଲା ତାର ସ୍ୱାମୀ ଦାଢିଆ ବାବା ଆସିଛନ୍ତି। କାବେରୀ ଦେହରୁ ଗମ ଗମ କିଣି ଝାଳ ବାହାରୁଥିଲା, କାରଣ କାବେରୀ ବହୁତ ଡରି ଯାଇଥିଲା। କାବେରୀକୁ ଦେଖି ବାବା କହିଲେ,
କଣ ହେଲା ପ୍ରିୟେ, ତୁମେ ଡରିଗଲା ପରି ଦେଖାଯାଉଛ, ତୁମ ଦେହ ଭଲ ଅଛି ଟି?
କାବେରୀ ତା ସ୍ୱାମୀର କଥା ଶୁଣି ଡରି ଡରି କହିଲା,
ଆରେ ନାଇଁ ନାଇଁ, ମୋର କିଛି ହେଇନି। ଏ ନିଦରେ ଗୋଟିଏ ଖରାପ ସ୍ୱପ୍ନ ଦେଖିଲି, ଆଉ ସେଥିଲାଗି ଟିକେ ଡର ଲାଗିଲା।
ଦାଢିଆ ବାବା ଘର ଭିତରକୁ ଗଲେ ଓ ଖଟରେ ଟିକେ ବିଶ୍ରାମ ନେଲେ। କାବେରୀର ବୟଫ୍ରେଣ୍ଡ ଗୌରା ଦାଢିଆ ବାବା ଶୋଇଥିବା ଖଟ ତଳେ ଲୁଚିକି ଥାଏ। କିଛି ସମୟ ପରେ ବାବା ନିଘୋଡ଼ ନିଦରେ ଶୋଇପଡ଼ିଲେ। ବାବା ଶୋଇଥିବାର ଦେଖି କାବେରୀର ବୟଫ୍ରେଣ୍ଡ ଖଟ ତଳୁ ବାହାରିଲା ଓ ଲୁଚି ପଳାଇଗଲା। କାବେରୀ ସେତେବେଳକୁ ପୁରା ଡରି ଯାଇଥିଲା, କାଳେ ବାବା ନିଦରୁ ଉଠିଯିବେନି ତ। ତା ମନରେ ବହୁତ ଡର ଥିଲା ଯେ ଯଦି ଧରା ପଡିଯିବ ତେବେ ତାର ଇଜ୍ଜତ ମାଟିରେ ମିଶିଯିବ। କାବେରୀ ସେଦିନ ବହୁତ ଡରି ଡରି ଦାଢିଆ ବାବା ପାଖରେ ଶୋଇଲା। ସକାଳ ହେଲା।
ହଠାତ୍ କାବେରୀ ଦେଖିବ ତା ପାଖରେ ଗୋଟିଏ ଚିଠି ପଡ଼ିଛି ଓ ସେଥିରେ ତାର ସ୍ୱାମୀ ଦାଢିଆ ବାବା ଲେଖିଛନ୍ତି,
କାବେରୀ, ମୁଁ ସବୁ ଜାଣିଛି, ତୁମେ ଆମ ଗାଁ ଗୌରାକୁ ଭଲ ପାଉଛ ଏବଂ ତୁମେ ତା ସହ ବିବାହ ପରେ ବି ସମ୍ପର୍କ ରଖିଛ। ତେଣୁ ମୁଁ ନିଷ୍ପତ୍ତି ନେଲି, ଆଜିଠୁ ମୁଁ ତୁମକୁ ଛାଡି ଚାଲିଯିବି ଓ ପୂର୍ବ ପରି ସନ୍ନ୍ୟାସୀ ପରି ବଞ୍ଚିବି ଓ ତୁମେ ତୁମ ପ୍ରେମିକା ସହ ଖୁସିରେ ରୁହ।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, କାହାକୁ ନିନ୍ଦା କରିବା ଓ ଅପମାନ କରିବା ଆମର ଉଦ୍ଦେଶ୍ୟ ନୁହେଁ, ତେଣୁ ନିଜ ଦେହକୁ ନେବେନି।